ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍। ବାଳକ ଅନୁକୂଳ ଚନ୍ଦ୍ରଙ୍କର କିଭଳି ଅକାଟ୍ୟ ଭକ୍ତି ଥିଲା ଶିକ୍ଷକଙ୍କ ପ୍ରତି, ଆଜି ସେ ବିଷୟରେ ଆଲୋଚନା କରିବା। ଏକଦା ବିଦ୍ୟାଳୟରେ କୌଣସି ଜଣେ ଶିକ୍ଷକ ଏହି ବାଳକଙ୍କୁ ଭଲ ପୋଷାକ ପରିଧାନ କରି ଆସିବାକୁ କହିଥିଲେ। ଏହି ବାଳକ, ଆପଣଙ୍କର ଆଦେଶ ମୁଁ ପାଳନ କରିବି, କିନ୍ତୁ ଯଦି କୌଣସି ଦିନ ଭୁଲ ହୁଏ ସେଦିନ କ'ଣ ହେବ? ଅର୍ଥାତ୍ ଭୁଲିଯାଇ ଏହି ଆଦେଶ ଅନ୍ୟାୟ କରାହେଲେ ଗୁରୁଭକ୍ତିର ଲଘୁତା ହେତୁ ଅପରାଧ ହେବ। ଶିକ୍ଷକଙ୍କର ମଧ୍ୟ ଉତ୍ତର ଦିଅନ୍ତି ନାହିଁ। ଏହି ବାଳକ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଶେଷରେ ଶିକ୍ଷକ କହିଲେ, ଭୁଲ ହେଲେ ତୁମର ଦୋଷ ହେବ ନାହିଁ। ସେତେବେଳେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଛୋଟ ବାଳକ ଯେତେବେଳେ ସେ ଶାନ୍ତ ହୋଇଗଲେ, ଏହି ରୂପରେ ପ୍ରାଣପଣେ ଏହି ବାଳକ ଗୁରୁବାକ୍ୟ ପାଳନ କରିବା ପାଇଁ ଚେଷ୍ଟା କରିଥିଲେ। ଜୟଗୁରୁ।